କ'ଣ ଆପଣ ସୁନା କିଣିବାକୁ ଅପେକ୍ଷା କରିଛନ୍ତି କି? ସୁନା ଦର ଖସିଲେ ସୁନା କିଣିବେ ବୋଲି ଭାବୁଥିଲେ କି? ସୁନା ଦରକୁ ନେଇ ଆସିଲା ବଡ଼ ଖବର। ସୁନା ଦରକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ସୁନା ପ୍ରେମୀଙ୍କୁ ଲାଗିଲା ଜୋରଦାର ଝଟକା। ସକାଳୁ ସକାଳୁ ସୁନା ପ୍ରେମୀ ଦେଇଦେଲେ ମୁଣ୍ଡରେ ହାତ। ଯେଉଁମାନେ ସୁନା ଦର ହ୍ରାସ ଦେବାକୁ ଅପେକ୍ଷା କରିଥିଲେ, ସେମାନେ ସୁନା ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସୁନା ଦର ମଙ୍ଗଳବାର 2000 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ 10 ଗ୍ରାମ ପ୍ରତି ମୂଲ୍ୟ ସର୍ବାଧିକ 94,150 ଟଙ୍କାରେ ପହଞ୍ଚିଛି। ଷ୍ଟକିଷ୍ଟ ଏବଂ ଜୁଏଲର୍ସ ଲଗାତାର ଭାବେ ସୁନା କିଣୁଛନ୍ତି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଅଧିକ ରହିଛି। ଏଥିସହ ସେୟାର ବଜାର ଖସୁଥିବାରୁ ବିକଳ୍ପ ନିବେଶ ଭାବେ ସୁନା ଚାହିଦା ବେଶ୍ ବଢ଼ିଛି। ଏହି କାରଣରୁ ସୁନା ଦର ବୃଦ୍ଧି ପାଉଥିବା ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ କହିଛି। ଗତ ଶୁକ୍ରବାର 99.9% ସୁଧ ସୁନା ଦର 10 ଗ୍ରାମ ପ୍ରତି 92,150 ଟଙ୍କା ରହିଥିଲା। ସେହିପରି 99.5% ସୁନା ଦର ଶୁକ୍ରବାର 91,700 ଟଙ୍କା ଥିବାବେଳେ ମଙ୍ଗଳବାର 2000 ଟଙ୍କା ବଢ଼ି 93,700 ଟଙ୍କା ହୋଇଛି। ଏହା ପୂର୍ବରୁ ଫେବୃଆରୀ 10ରେ ଗୋଟିଏ ଦିନରେ ସୁନା ଦର ସର୍ବାଧିକ 2400 ଟଙ୍କା ବଢ଼ିଥିଲା। ଚଳିତ ବର୍ଷ ଜାନୁଆରୀ 1ରେ ସୁନା ଦର 79,390 ଟଙ୍କା ଥିବାବେଳେ 3 ମାସ ମଧ୍ୟରେ 14,760 ଟଙ୍କା ଅର୍ଥାତ୍ 18.6% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପ୍ରତି 500 ଟଙ୍କା ହ୍ରାସ ପାଇ ମଙ୍ଗଳବାର 1,02,500 ଟଙ୍କା ହୋଇଛି। ଗତ ଶୁକ୍ରବାର ରୂପା ଦର 1,03,000 ଟଙ୍କା ଥିଲା। ତେବେ ଲଗାତାର ସୁନା ଦର ବୃଦ୍ଧି ପାଉଥିବାରୁ ଏବେ ସମସ୍ତେ ଅଛନ୍ତି ଚିନ୍ତାରେ। ରିପୋର୍ଟ, ନିରପେକ୍ଷ।